ନୀଳଗିରି ଥାନା ଅନ୍ତର୍ଗତ ଢୋଲପୁର ଗାଁର ହରେକୃଷ୍ଣ ପ୍ରଧାନ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ସୂଚନାରୁ ଜଣାପଡ଼ିଛି, ଆଜି ଭୋର ସମୟରେ ଗାଁ ପାଖ ପଡ଼ିଆକୁ ପାଇଖାନା ଯାଇଥିବା ସମୟରେ ଏକ ଜଙ୍ଗଲୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପରେ ପରିବାର ଓ ଗ୍ରାମ ଲୋକେ ଖୋଜିବାକୁ ଯାଇ ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଞ୍ଚଳବାସୀ ବାଲିଓରାଠାରେ ନୀଳଗିରି ବିଦୁ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କୁଳଡିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ କୁଲଡିଆ ରେଞ୍ଜର କୁହନ୍ତି, ହାତୀ ଆକ୍ରମଣ ମୃତ୍ୟୁରେ ବନ ବିଭାଗ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ତେବେ ତାର 10% ଅର୍ଥାତ୍ 60,000 ଟଙ୍କା ଆଗାମୀ 2 ଦିନ ମଧ୍ୟରେ ପରିବାରକୁ ମିଳିବ। ଅବଶିଷ୍ଟ ଅର୍ଥ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଶେଷରେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରଦାନ କରାଯିବ। ଅଞ୍ଚଳବାସୀ ଡିମାଣ୍ଡ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଅନୁମତି ମିଳିଲେ ଗାଁ ପଶ୍ଚିମ ପାଖରେ ତାରବାଡ଼ ଦିଆଯିବ, ଯାହା ସେ ଆଜି ଆନ୍ଦୋଳନରତ ଜନସାଧାରଣ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।